ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓରେ ଆମେ ତୁମ ବିଜ୍ଞାନ ବହିରେ ଥିବା ଦଶମ ଅଧ୍ୟାୟ କୈଶୋର ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଚାଲ ପିଲାମାନେ, ଆମେ ପ୍ରଥମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି। ପ୍ରଶ୍ନ ଦେଲା, କୈଶୋରର ସଂଜ୍ଞା ନିରୂପଣ କର। ତାହେଲେ ପିଲାମାନେ, ଏଇ କୈଶୋରକୁ ଆମେ ଇଂଲିଶରେ ଆଡୋଲେସେନ୍ସ ବୋଲି କହିଥାଉ। ଏଇଟା ଜୀବନର ଯେଉଁ ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟି ବହୁ ପରିବର୍ତ୍ତନ ସହ ବୟପ୍ରାପ୍ତ ଅବସ୍ଥା ଆଡ଼କୁ ଗତି କରେ, ଆମେ ତାକୁ କୈଶୋର ଅବସ୍ଥା ବୋଲି କହିଥାଉ। ଓକେ, ତ ଏଇଟା ପ୍ରାୟ 10-11 ବର୍ଷ ବୟସରୁ ଆରମ୍ଭ ହେଇକି 18-19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏଇଟା କେଉଁ କେଉଁ ସମୟରେ ଦେଖାଯାଇଥାଏ ନା ଶୈଶବ ଅବସ୍ଥା ଓ ବୟପ୍ରାପ୍ତିର ମଧ୍ୟକାଳୀନ ସମୟକୁ ଆମେ ଏଇ କୈଶୋର ଅବସ୍ଥା ବୋଲି କହିଥାଉ। ଓକେ, ଝିଅମାନଙ୍କ ଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। ଏଇ ଯେଉଁ କୈଶୋର ଅବସ୍ଥା ଆରମ୍ଭ ହୁଏ, ଏଇଟା ପୁଅମାନଙ୍କ ଅପେକ୍ଷା ବର୍ଷେ ଆଗରୁ ଝିଅମାନଙ୍କ ସହିତ ଦେଖାଯାଇଥାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଆଉ ବୌଦ୍ଧିକ ସ୍ତରରେ ମଧ୍ୟ ବହୁତ ସାରା ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଇଥାଏ। ଓକେ, ଯେତେବେଳେ 10-11 ବର୍ଷ ବୟସରୁ ଏଇ କୈଶୋର ଅବସ୍ଥା ଆରମ୍ଭ ହେଇଥାଏ, ତ ତା ପୂର୍ବରୁ ପିଲାମାନଙ୍କ ଆଚରଣ ବ୍ୟବହାର ଯେମିତି ଥାଏ, ତ ଏଇ ଯେଉଁ କୈଶୋର ଅବସ୍ଥା ଆରମ୍ଭ ହେଲେ କ'ଣ ହେବ ନା ସେମାନଙ୍କ ମଧ୍ୟରେ ବହୁତ ସାରା ବିହେଭିଅରାଲ ଚେଞ୍ଜେସ୍ ଆସିଥାଏ। ଓକେ, ତ ଆଉ କ'ଣ ଆସିଥାଏ ନା ହଠାତ୍ ଆମର ଉଚ୍ଚତା ବଢ଼ିଯାଇଥାଏ ଆଉ ପୁଅମାନଙ୍କର ନିଶ ଉଠିଥାଏ। ଏସବୁ ଆମର ପରିବର୍ତ୍ତନ ହେଇଥାଏ, ଶାରୀରିକ ପରିବର୍ତ୍ତନ ଘଟିଥାଏ। କେଉଁ ଅବସ୍ଥାରେ ନା ଏଇ କୈଶୋର ଅବସ୍ଥାରେ। ଓକେ, ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ ପ୍ରଶ୍ନ ଦେଲା, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ତାହେଲେ ଏଇ ଆଡୋଲେସେନ୍ସ ପିରିୟଡ଼ରେ କ'ଣ କ'ଣ ପରିବର୍ତ୍ତନ ଘଟିଥାଏ? ଦେଖ, କୈଶୋର ସମୟରେ ଶରୀରରେ ନିମ୍ନସ୍ଥ ପରିବର୍ତ୍ତନ ଗୁଡ଼ିକ ସଂଘଟିତ ହୋଇଥାଏ। ତ କ'ଣ କ'ଣ ଦେଖ, ଏଇସବୁ ଗୁଡ଼ାକ ଦେଖ। ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହି ହାର କମିଯାଏ। ଏଇଟା କୈଶୋର ଅବସ୍ଥାରେ ଘଟିଥାଏ। ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ଓକେ, କୈଶୋର ଅବସ୍ଥାରେ ଆମର ସାଧାରଣତଃ ହାତ ଆଉ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥାଏ, ଅନ୍ୟ ଅଙ୍ଗମାନେ ମନ୍ଥର ଗତିରେ ବଢ଼ିଥାନ୍ତି, ଗ୍ରୋଥ୍ ହୋଇଥାଏ। ଓକେ, ଜନନ ଅଙ୍ଗର ବିକାଶ ଘଟି ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୋଇଥାଏ। ତ ଜନନ ଅଙ୍ଗ ଯେଉଁଟା ରହିଲା, ତ ସେଗୁଡ଼ା ମଧ୍ୟ ବିକାଶ ଘଟିଥାଏ। ଓକେ, ପୁଅମାନଙ୍କ ସ୍ୱରପେଟିକା ବୃଦ୍ଧି ପାଇବା ଦ୍ୱାରା ସ୍ୱର ତାଙ୍କର କର୍କଶ ହୋଇଥାଏ। ଚିନ୍ତନ ମନନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଓକେ, ଏଇସବୁ ଆମର କୈଶୋର ଅବସ୍ଥାରେ ଦେଖାଦେଇଥାଏ। କ୍ୱେଶ୍ଚନ୍ ନମ୍ବର 3, ଠିକ୍ ଉତ୍ତରଟି ବାଛି ଲେଖ। ତ କରେ ଦେଲା, କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ କାରଣ। ଦେଖ, ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ। ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ। କିଶୋର କିଶୋରୀମାନଙ୍କ ସ୍ୱାଦ ମୁକୁଳ ବେଶ ବିକଶିତ। ତାହେଲେ କେଉଁ କାରଣ ପାଇଁ କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ? ତ ଏହାର ଉତ୍ତର ହେଇଯିବ ଡବଲ I, ଯେଉଁଟାକି ରହିଲା ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଓକେ, ଏଇଟା କୈଶୋର ଅବସ୍ଥାରେ ହିଁ ହୋଇଥାଏ। ଦେନ୍ ଆମେ ଖରେ ଦେଖିବା, ଦେଲା କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଓକେ, ତ ଅପସନ୍ ଦେଲା ଚିପ୍ସ, ନୁଡୁଲ, କେକ୍, ଆଉ ଗୋଟେ ଦେଲା ରୁଟି, ଡାଲି, ପନିପରିବା। ଓକେ, ଅପସନ୍ ଟ୍ରିପୁଲ୍ I ଦେଲା ଭାତ, ନୁଡୁଲ, ବର୍ଗର, ଆଉ I V ଦେଲା ଭେଜିଟେବୁଲ୍, କଟଲେଟ୍, ଆଉ କ'ଣ ନା ଚିପ୍ସ, ଲେମ୍ବୁ ରସ। ତାହେଲେ କିଶୋର କିଶୋରୀମାନେ କ'ଣ ଖାଇବା ଉଚିତ ବା ତାଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କେଉଁଟା? ତ ଏଇଠି ଉତ୍ତର ହେଇଯିବ ଡବଲ୍ I, ଯେଉଁଟା ଅପସନ୍ ଡବଲ୍ I ରହିଛି, ରୁଟି, ଡାଲି, ପନିପରିବା। ଓକେ, ତ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା କିଶୋର କିଶୋରୀମାନଙ୍କର ଉପଯୁକ୍ତ ଶରୀର ଗ୍ରୋଥ୍ ହେଇଥାଏ। ତ ସେଥିପାଇଁ ସେମାନେ ଏଇସବୁ ଖାଦ୍ୟ ଖାଇବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଟିପ୍ପଣୀ ଲେଖ। ଓକେ, ତ ଦେଖିବା, ସଂକ୍ଷିପ୍ତରେ ଆମେ ଲେଖିବା। ପ୍ରଥମେ କରେ ଦେଲା ଗଳ ଘଣ୍ଟିକା। ଓକେ, ତ ଗଳ ଘଣ୍ଟିକା କାହାକୁ କୁହାଯାଏ? ଦେଖ, ଯୁବକ୍ରାନ୍ତିରେ ପୁଅଙ୍କ ସ୍ୱରପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥାଏ। ଓକେ, ବାହାରି ଆସିଲା ପରି ଏଇଟା ଦେଖାଯାଇଥାଏ। ଏହି ଅଂଶକୁ ଆମେ ଗଳ ଘଣ୍ଟିକା ବା ଆଡାମ ଏପଲ୍ ବୋଲି କହିଥାଉ। କିନ୍ତୁ ଝିଅଙ୍କ ସ୍ୱରପେଟିକା ଛୋଟ ହୋଇ ରହିଥାଏ ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଫଳରେ ପୁଅ ଓ ଝିଅଙ୍କ ସ୍ୱରରେ ମଧ୍ୟ ପାର୍ଥକ୍ୟ ରହିଥାଏ। ସାଧାରଣତଃ ପୁଅଙ୍କ ସ୍ୱର କିଛିଟା କର୍କଶ ଓ ଝିଅଙ୍କ ସ୍ୱର ସାଧାରଣତଃ ସୁମଧୁର ହୋଇଥାଏ। ଓକେ, ନେକ୍ସଟ ଖରେ ଦେଲା ପୁଅ ନା ଝିଅ। ତ ପଏଣ୍ଟ ନମ୍ବର 1 ଦେଲା, ନିଷିକ୍ତ ସମାହିତ ଡିମ୍ବରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବ ନିର୍ଭର କରେ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା ବା 46ଟି। ଏଥିରୁ ଗୋଟିଏ ଯୋଡ଼ାକୁ ଆମେ ଲିଙ୍ଗ ଗୁଣସୂତ୍ର ବୋଲି କହିଥାଉ। ନାରୀଠାରେ ଏହି ଯୋଡ଼ା ଦୁଇଟି, ଓକେ, ଏଇ ଯେଉଁ ଆମର ଯେଉଁ ରହିଲା ଯୋଡ଼ା, ତ ଗୁଣସୂତ୍ର ଯୋଡ଼ା ଯେଉଁ ରହିଲା, ତ ନାରୀଠାରେ ଏଇ ଯୋଡ଼ା କ'ଣ ନା ଏକ୍ସ ଗୁଣସୂତ୍ରକୁ ନେଇ ହୋଇଥାଏ। ଓକେ, ନାରୀଠାରେ ଏକ୍ସ ଏକ୍ସ ଗୁଣସୂତ୍ର ଥାଏ ଏବଂ ପୁରୁଷଠାରେ ଏକ୍ସ ୱାଇ ଗୁଣସୂତ୍ର ଥାଏ। ଓକେ, ତ ଏଇ ଯେଉଁ ଗୁଣସୂତ୍ରକୁ ନେଇକି କ'ଣ ହୁଏ ନା ଦେଖ, ଅର୍ଥାତ୍ ନାରୀଠାରେ ଏକ୍ସ ଏକ୍ସ ଗୁଣସୂତ୍ର ଥାଏ ଆଉ ପୁରୁଷଠାରେ କ'ଣ ଥାଏ ନା ଏକ୍ସ ୱାଇ ଗୁଣସୂତ୍ର ଥାଏ। ଠିକ୍ ଅଛି। ତ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିବାବେଳେ କେତେକ ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟ ଶୁକ୍ରାଣୁରେ ୱାଇ ଗୁଣସୂତ୍ର ମଧ୍ୟ ଥାଏ। ସେ ଦୃଷ୍ଟିରୁ ସବୁ ଡିମ୍ବାଣୁ ଏକ ପ୍ରକାରର, କିନ୍ତୁ ଶୁକ୍ରାଣୁ ଦୁଇ ପ୍ରକାରର। ତ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜାତ ହୁଏ। ତାହେଲେ କନ୍ୟା ସନ୍ତାନ କ'ଣ ହେବ ନା ଦେଖ, ଯେତେବେଳେ ଗୋଟେ ପିଲାଟେ ଜନ୍ମ ହେଉଛି ବା ଗୋଟେ ଯୁଗ୍ମ ଜ ସୃଷ୍ଟି ହେଉଛି, ତ ଦୁଇଟି ଯୁଗ୍ମ କକୁ ନେଇକି ସେ ସୃଷ୍ଟି ହେଉଛି। ତ ନାରୀ ପାଖରେ ଥାଏ ଏକ୍ସ ଏକ୍ସ ଆମର ଗୁଣସୂତ୍ର ଏବଂ ପୁରୁଷ ପାଖରେ ଥାଏ ଏକ୍ସ ୱାଇ ଗୁଣସୂତ୍ର। ତ ଯେତେବେଳେ ନାରୀ ପାଖରୁ ଆଇଲା ଏକ୍ସ ଗୁଣସୂତ୍ର ଏବଂ ପୁରୁଷ ପାଖରୁ ଆଇଲା ଏକ୍ସ ଗୁଣସୂତ୍ର, ତ ଏଇ ଏକ୍ସ ଏକ୍ସ ଗୁଣସୂତ୍ର ମିଶିଗଲା ପରେ ଏଇଠି ହେବ କ'ଣ? କନ୍ୟା ବା ଝିଅ ହେବ। ଠିକ୍ ଅଛି, କନ୍ୟା ବା ଝିଅ ସନ୍ତାନ ହେବ। ଠିକ୍ ଅଛି। ସେମିତି ନାରୀ ପାଖରେ ଅଛି ଏକ୍ସ ଗୁଣସୂତ୍ର, ଓକେ, ଏକ୍ସ ଗୁଣସୂତ୍ର ଏବଂ ପୁରୁଷ ପାଖରେ ଅଛି ୱାଇ ଗୁଣସୂତ୍ର। ଠିକ୍ ଅଛି। ତ ୱାଇ ଗୁଣସୂତ୍ର ହେଲା, ତାହେଲେ ଏକ୍ସ ୱାଇ ଗୁଣସୂତ୍ର ଯେତେବେଳେ ହେବ, ତ ସେତେବେଳେ ଆମର କ'ଣ ହେବ? ପୁଅ ହିଁ ସୃଷ୍ଟି ହେବ। ଠିକ୍ ଅଛି, ପୁଅ ହିଁ ସୃଷ୍ଟି ହେବ। ତ ସେଥିପାଇଁ ଆମେ କହିପାରିବା ଯେ ଝିଅ ହେବ କି ନାହିଁ ପୁଅ, ଝିଅ ହେବ କି ପୁଅ ହେବ, ଆମେ ଏଇ ଗୁଣସୂତ୍ରରୁ ହିଁ ଜାଣିପାରିବା। ତ ଦେଖ, ଆମେ ଜାଣିଲେ ଡିମ୍ବାଣୁ ଏକା ପ୍ରକାରର କିନ୍ତୁ ଶୁକ୍ରାଣୁ ଦୁଇ ପ୍ରକାରର। ଦେଖ, ଡିମ୍ବାଣୁ ଆମେ କ'ଣ ଜାଣିଲେ? ଏକ୍ସ ଏକ୍ସ, ଓକେ, ଗୁଣସୂତ୍ର, ଆଉ ଶୁକ୍ରାଣୁ ଆମର ଏକ୍ସ ୱାଇ ଗୁଣସୂତ୍ର। ତାହେଲେ ଇଏ ସେମ୍ ଏକ୍ସ ଏକ୍ସ ରହିଲା, ଇଏ କିନ୍ତୁ ଦୁଇ ପ୍ରକାରର। ତ ଦେଖ, ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କ'ଣ ହୁଏ ନା କନ୍ୟା ସନ୍ତାନ ଜାତ ହୁଏ। ମୁଁ କହିଲି ଏକ୍ସ ଏକ୍ସ ମିଶିଗଲେ କନ୍ୟା ସନ୍ତାନ ହେଇଯିବ, ତାପରେ ଏକ୍ସ ୱାଇ ମିଶିଲେ ପୁତ୍ର ସନ୍ତାନ ହେବ। ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆଉ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ କ'ଣ ହେବ ନା ପୁତ୍ର ସନ୍ତାନ ଜାତ ହେବ। ତ ଆମେ ଏଇଠୁ ଜାଣିପାରିବା ଯେ ପୁଅ ହେବ କି ଝିଅ ହେବ। ସୁତରାଂ ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ଗୁଣସୂତ୍ରଯୁକ୍ତ ଶୁକ୍ରାଣୁ ଆବଶ୍ୟକ। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାଆର ଭୂମିକା ନାହିଁ, ଏଥିପାଇଁ ପୁରୁଷ ହିଁ ଦାୟୀ ଅଟେ। ଓକେ, ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। ଦେଲା, ପୁଅ ଓ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ମଧ୍ୟ ବୃଦ୍ଧି ଘଟେ। ଠିକ୍ ଅଛି। ନିମ୍ନ ଟେବୁଲରେ ଏ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଓ ଝିଅଙ୍କ ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଗ୍ରାଫ ମଧ୍ୟ ଅଙ୍କନ କରିବା ପାଇଁ ଆମକୁ କହିଛି। ଏହି ଗ୍ରାଫରୁ କି ସିଦ୍ଧାନ୍ତ ନେଇହେବ? ଦେଖ, ଏଇ ଯେଉଁ ଗ୍ରାଫଟି ଆମେ ଦେଖୁଛନ୍ତି, ଏଇଠି ବୟସ ଦେଇଛି ବର୍ଷରେ। ଓକେ, 0 ବର୍ଷ ଜନ୍ମରୁ, ତାପରେ 4 ବର୍ଷ, 8 ବର୍ଷ, 12 ବର୍ଷ, 16 ବର୍ଷ ଏବଂ 20 ବର୍ଷର ପିଲାର ଯେଉଁ ବୟସ ରହିଲା, ସେ ବୟସରେ ପୁଅମାନଙ୍କର ଆଉ ଝିଅମାନଙ୍କର କେତେ ଉଚ୍ଚତା ହେବା ଦରକାର। ଓକେ, ତ 0 ବର୍ଷ ବୟସରେ ପୁଅମାନଙ୍କର କେତେ ଥାଏ? 53 ସେଣ୍ଟିମିଟର ଥାଏ। ଓକେ, ସେଇ ସମୟରେ ଝିଅମାନଙ୍କର ବି 53 ସେଣ୍ଟିମିଟର ଥାଏ। ଓକେ, ଜନ୍ମ ସମୟରେ। ତାପରେ 4 ବର୍ଷ ବୟସରେ ପୁଅମାନଙ୍କର 96 ସେଣ୍ଟିମିଟର, ଝିଅମାନଙ୍କର 92 ସେଣ୍ଟିମିଟର। ସେମିତି 8 ବର୍ଷ ବୟସରେ ପୁଅମାନଙ୍କର 114 ସେଣ୍ଟିମିଟର ଏବଂ ଝିଅମାନଙ୍କର 110 ସେଣ୍ଟିମିଟର। ଓକେ, ନେକ୍ସଟ 12 ବର୍ଷ ବୟସରେ ପୁଅମାନଙ୍କର 129 ସେଣ୍ଟିମିଟର ଉଚ୍ଚତା ଥିବାବେଳେ ଝିଅମାନଙ୍କର 133 ସେଣ୍ଟିମିଟର ହିଁ ଉଚ୍ଚତା ଥାଏ। ସେମିତି 16 ବର୍ଷ ବୟସରେ ପୁଅମାନଙ୍କର 150 ସେଣ୍ଟିମିଟର ଉଚ୍ଚତା ଥିବା ସମୟରେ ଝିଅମାନଙ୍କର 150 ସେଣ୍ଟିମିଟର ଥାଏ। ଓକେ, ଦେନ୍ 20 ବର୍ଷ ବୟସ ବେଳକୁ ସେ ଉଚ୍ଚତା ବୃଦ୍ଧି ପାଇକି ପୁଅମାନଙ୍କର 173 ସେଣ୍ଟିମିଟର ଥାଏ ଏବଂ ଝିଅମାନଙ୍କର 165 ସେଣ୍ଟିମିଟର ଥାଏ। ତ ତାକୁ ଆମେ ଗ୍ରାଫରେ ହିଁ ଦେଖେଇବା ଏବଂ କ'ଣ ସିଦ୍ଧାନ୍ତ ପାଇଲେ ଆମେ ସେଇଟା ହିଁ ଡିସ୍କସନ୍ କରିବା। ତ ଦେଖ, ଏଇ ଯେଉଁ ଚିତ୍ର ତୁମେ ଦେଖୁଛ, ଏଇଟା ଗ୍ରାଫ ପେପର ଗୋଟେ। ତ ଏଇ ଗ୍ରାଫ ପେପରରେ ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷ ଏବଂ ଏଇଟା ହେଉଛି ଆମର ୱାଇ ଅକ୍ଷ। ତ ଏକ୍ସ ଅକ୍ଷରେ ଆମେ କ'ଣ କରୁଛନ୍ତି ନା ବୟସକୁ ଦର୍ଶାଇଛନ୍ତି ବର୍ଷରେ ଏବଂ ୱାଇ ଅକ୍ଷରେ ଆମେ କ'ଣ କରୁଛେ ନା ଉଚ୍ଚତାକୁ ସେଣ୍ଟିମିଟରରେ ଦର୍ଶାଇଛେ। ଠିକ୍ ଅଛି। ତ ଏଇ ଯେଉଁ ଉପରେ ଆମେ ସାରଣୀରେ ଦେଖିଲେ, ସେଇଆକୁ ନେଇକି ଆମେ ଏଇ ଗ୍ରାଫଟି ବନେଇବା। ତ ଏଇ ଗ୍ରାଫରୁ ଆମେ ଦେଖିଲେ ଯେ ଦେଖ, ଜନ୍ମ ସମୟରେ ପୁଅ ଓ ଝିଅଙ୍କ ଉଚ୍ଚତା ସମାନ ଥିବାବେଳେ 20 ବର୍ଷ ବୟସ ବେଳକୁ ପୁଅମାନଙ୍କର ଉଚ୍ଚତା କ'ଣ ହୁଏ ନା ଝିଅମାନଙ୍କ ଉଚ୍ଚତା ଠାରୁ ସାମାନ୍ୟ ଅଧିକ ଥାଏ। ଓକେ, ତ ଏଇ ସିଦ୍ଧାନ୍ତରେ ହିଁ ଆମେ ପହଞ୍ଚିଲେ। Next question number 6, driving licence ପାଇଁ ଆବେଦନ ଯେତେବେଳେ ଆମେ କରୁଛନ୍ତି, ତ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି କି, କାହିଁକି? ଯେତେବେଳେ ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି ବା ଆବେଦନ କରୁଛନ୍ତି, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି କି? ଯଦି ଅଛି କାହିଁକି, ଯଦି ନାହିଁ କାହିଁକି? ତାହେଲେ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଓକେ, ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କାରଣ କ'ଣ ନା କାରଣ ହେଉଛି ସାଧାରଣତଃ କୈଶୋର ବୟସର ପିଲାମାନେ, କୈଶୋର ବୟସ ଜାଣିଲ, 10-11 ବର୍ଷ ବୟସରୁ ଆରମ୍ଭ କରିକି 18-19 ବର୍ଷ ପର୍ଯ୍ୟନ୍ତ, ତ ସେଇ ସମୟରେ ପିଲାମାନେ କ'ଣ କରନ୍ତି ନା ଗାଡ଼ି ସେମାନେ ଜୋରରେ ଚଲେଇଥାନ୍ତି। ଓକେ, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି, ତା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ତ ଡ୍ରାଇଭିଂ ଲାଇସେନ୍ସ କରିବା ସମୟରେ ଆମେ କ'ଣ କରିବା ନା ହେଲମେଟ୍ ପିନ୍ଧିନଥାନ୍ତି ପିଲାମାନେ। ଓକେ, ଯେତେବେଳେ ଡ୍ରାଇଭିଂ କରୁଛନ୍ତି ପିଲାମାନେ, ସେତେବେଳେ କ'ଣ କରୁଛନ୍ତି ନା ହେଲମେଟ୍ ସେମାନେ ପିନ୍ଧିନଥାନ୍ତି। ତେଣୁ 18 ବର୍ଷ ପୂର୍ବରୁ ଗାଡ଼ି ଚଳାଇବା ପିଲାମାନଙ୍କ ପାଇଁ ନିଷେଧ କରାଯାଇଛି। ଓକେ, 18 ବର୍ଷ ମିନିମମ୍ ବୟସ ରହିଛି। ତ 18 ବର୍ଷ ହେଲା ପରେ ତୁମେ ଡ୍ରାଇଭିଂ ଲାଇସେନ୍ସ କଲା ପରେ ହିଁ ହେଲମେଟ୍ ଚଲାଇବା ଦରକାର, ରାସ୍ତାର ନିୟମ ମାନିକି ଚଲାଇବା ଦରକାର, ତାପରେ ଯାଇକି ତୁମେ ଗାଡ଼ି ଚଲେଇ ପାରିବ। ଓକେ, ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।